ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି କିଛି ଷ୍ଟୋରି ନାହିଁ, କିନ୍ତୁ ଆଜି ଏଇ ଯେଉଁ ମୁଁ ଭିଡ଼ିଓ ତିଆରି କରୁଛି, ଡେଡିକେଟେଡ୍ ମୋ ଭାଇ ତପନ କୁମାର ଦେ। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଯେଉଁ ତପନ ଭାଇଙ୍କ କଥା କୁହେ, ତ ସେ ହେଉଛନ୍ତି ଏଇ ଭାଇ। ପ୍ରଥମ ଷ୍ଟାର୍ଟିଂରୁ ମୁଁ ଯେଉଁ ମୋଟିଭେସନାଲ୍ ଭିଡ଼ିଓ କରୁଛି, ତ ସେଇ ଯେଉଁ ମୋଟିଭେସନାଲ୍ ଭିଡ଼ିଓ କରିବାର ଯେଉଁ କାପାସିଟି ମୋ ଭିତରେ ଦେଖିଥିଲେ ତପନ ଭାଇ। ତେଣୁ ଲାଇଫରେ ଆପଣ ଯାହାକୁ ବି ନିଜର ସାଙ୍ଗ କରନ୍ତୁ କି ନିଜର ଭାଇ କରନ୍ତୁ, ତାଙ୍କ ଭିତରେ କିଛି କାପାସିଟି, କ୍ୱାଲିଟି ଦେଖନ୍ତୁ ଯେ ସିଏ ଆପଣଙ୍କୁ କେଉଁ ଭଳିଆ ନଜରରେ ଦେଖୁଛନ୍ତି। ମୁଁ ମୋ ଓନ୍ ଏକ୍ସପିରିଏନ୍ସରେ କହୁଛି, ଯେତେବେଳେ ମୁଁ ଖେଳିବାକୁ ଯାଏ କି ଯେକୌଣସି କାମ କରେ, ମୁଁ ଷ୍ଟାଟସ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ପକେଇଲେ ଭାଇ ଦେଖନ୍ତି ଏବଂ ସିଏ ପ୍ରଥମେ ରିପ୍ଲାଏ ଦିଅନ୍ତି, ନା ସୁଭାଷ, ଏଇଟା ବଢ଼ିଆ କରୁଛୁ। ସେ ମୋତେ ମାନେ ଆଗକୁ ଇନ୍ସପାୟାର କରନ୍ତି। ତ ସେଇ ଯେଉଁ ଇନ୍ସପାୟାରେସନଟା ତାଙ୍କର ମୋ ପ୍ରତି ବହୁତ, ମାନେ ମୁଁ କହିକି ଆପଣଙ୍କୁ ବୁଝେଇ ପାରିବିନି। ମୋ ଭାଇ ପାଇଛି ତପନ ଭାଇଙ୍କ ଭଳିଆ, ଯିଏ ମୋତେ ଭଲ, ବହୁତ ଭଲ ପାଆନ୍ତି, ଖାଲି ଭଲ ନୁହେଁ, ବହୁତ ଭଲ ପାଆନ୍ତି ଏବଂ ମୋର ପ୍ରତ୍ୟେକ କାର୍ଯ୍ୟକୁ ସେ ଗୋଟେ ଅଲଗା ମୋଡ଼କୁ ନେଇଯାଆନ୍ତି। ମୋତେ ସେ ବହୁତ ଇନ୍ସପାୟାର କରନ୍ତି। ତେଣୁ ମୁଁ ମଧ୍ୟ ଚାହୁଁଛି ଆପଣ ଏଇ ତପନ ଭାଇଙ୍କ ଭଳିଆ ବି ଭାଇ ଖୋଜନ୍ତୁ, ସାଙ୍ଗ ଖୋଜନ୍ତୁ, ଦେଲେ ଆପଣଙ୍କୁ ମଧ୍ୟ କେହି ଗୋଟେ ଇନ୍ସପାୟାର କରିପାରିବ କି ସେ ଭାଇ ଆପଣଙ୍କୁ ଇନ୍ସପାୟାର କରିବେ। ସେଇଭଳିଆ ଆପଣ ଭାଇ କିମ୍ବା ସାଙ୍ଗ ଖୋଜନ୍ତୁ। ଧନ୍ୟବାଦ, ନମସ୍କାର।